ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣେଇବି କି ଏସ୍ଇବିସିର ଏଜ୍ ରିଲାକ୍ସେସନ୍ ବିଷୟରେ, ଯେଉଁଟାକି ବର୍ତ୍ତମାନ ଓଡ଼ିଶା ପୋଲିସର ଯେଉଁ ଡ୍ରାଇଭର ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ସେଥିରେ ଏସ୍ଇବିସି ପିଲାଙ୍କ ପାଇଁ କୌଣସି ଏଜ୍ ରିଲାକ୍ସେସନ୍ ନଥିଲା ଏବଂ ତାପରେ ଏଜ୍ ରିଲାକ୍ସେସନ୍ ଆସିଛି ଏବଂ କେତେ ବର୍ଷ ଏଜ୍ ରିଲାକ୍ସେସନ୍ ଆସିଛି ଏବଂ ତା'ର ସତ୍ୟତା କେତେ, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କନଫର୍ମ ହେବେ ଏରେ ସତ୍ୟତା କେତେ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୋଲିସର ତିନି ପ୍ରକାର ଭ୍ୟାକେନ୍ସି ବାହାରିଛି। ତିନି ପ୍ରକାର ଭ୍ୟାକେନ୍ସି ହେଲା, ଗୋଟେ ରହିଛି ଆପଣଙ୍କର ବାଟାଲିୟନ୍ ୱାଇଜ୍ ଭ୍ୟାକେନ୍ସି, ଯେଉଁଥିରେ କି ଓଏସ୍ଏପି, ଆଇଆର୍ବି ଏବଂ ଏସ୍ଏସ୍ ବାଟାଲିୟନ୍ ଏବଂ ଆଉ ଗୋଟେ ରହିଛି ଜୁନିୟର କ୍ଲର୍କ, ଡିପିଓ କ୍ୟାଡର ଏବଂ ଆଉ ଗୋଟେ ବାହାରିଛି ଆପଣଙ୍କର ଡ୍ରାଇଭର ପୋଷ୍ଟ, ଯେଉଁଟାକି ପିଏମ୍ଟି ଡ୍ରାଇଭର। ଆପଣଙ୍କର ବାଟାଲିୟନ୍ ଭ୍ୟାକେନ୍ସି ଏବଂ ଜୁନିୟର କ୍ଲର୍କ ଭ୍ୟାକେନ୍ସିରେ ସେଥିରେ ଏସ୍ସି, ଏସ୍ଟି ଏବଂ ଏସ୍ଇବିସି ପିଲା ପାଇଁ ଯେଉଁ ରିଜର୍ଭେସନ୍ କ୍ୟାଟାଗୋରୀ ରହିଛି, ସେଥିରେ ସବୁ ପିଲାଙ୍କ ପାଇଁ, ଏସ୍ଇବିସି, ଏସ୍ସି, ଏସ୍ଟିଙ୍କ ପାଇଁ କିଛି କିଛି ଭ୍ୟାକେନ୍ସି ରହିଛି, କମ୍ ହେଉ କିମ୍ବା ବେଶୀ ହେଉ, କିଛି କିଛି ଭ୍ୟାକେନ୍ସି ରହିଛି ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆହେଇଛି। କିନ୍ତୁ ଯେଉଁ ବର୍ତ୍ତମାନ ଡ୍ରାଇଭର ପୋଷ୍ଟର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେଥିରେ ଏସ୍ଇବିସି ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ କୌଣସି ଦିଆଯାଇ ନାହିଁ ଏବଂ କୌଣସି ପୋଷ୍ଟ ମଧ୍ୟ ନାହିଁ। ତାପରେ ପିଲାମାନେ ପିଟିସନ୍ ଦାଖଲ କରିଥିଲେ ବା କେସ୍ ଫାଇଲ୍ କରିଥିଲେ ଏବଂ ଫାଇନାଲି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଛି ଏବଂ ତାର ସତ୍ୟତା ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୋଲିସର ଯେଉଁ ପିଏମ୍ଟି ଡ୍ରାଇଭର ପୋଷ୍ଟ ବାହାରିଛି, ଯେଉଁଟାକି police motor transport, total vacancy ରହିଛି ତାର 405 ପଦବୀ। ସେଥିରେ ୟୁଆର୍, ଏସ୍ସି ଏବଂ ଏସ୍ଟି ପାଇଁ ଭ୍ୟାକେନ୍ସି ରହିଛି। ଏସ୍ଇବିସି ପାଇଁ କୌଣସି ଭ୍ୟାକେନ୍ସି ହିଁ ନାହିଁ। ଏବଂ ସେଥିରେ ଯେଉଁ ଏଜ୍ ରହିଛି, ୟୁଆର୍ ପାଇଁ ରହିଛି 18ରୁ 23 ବର୍ଷ ଏବଂ ଏସ୍ସି ଏବଂ ଏସ୍ଟି ପାଇଁ ରହିଛି 5 ବର୍ଷ କୋହଳ, ଯେଉଁଟାକି ରହିଛି ଆପଣଙ୍କର 18ରୁ 28 ବର୍ଷ ପର୍ଯ୍ୟନ୍ତ। ଏବଂ ଏସ୍ଇବିସି ପିଲାଙ୍କ ପାଇଁ କୌଣସି ପୋଷ୍ଟ ନାହିଁ ଏବଂ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। ଏବଂ ସେଥିରେ ଜଣାଇ ଦିଆଯାଇଛି, ଏସ୍ଇବିସି ପିଲାମାନେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ, କିନ୍ତୁ ସେମାନେ ୟୁଆର୍ କ୍ୟାଟାଗୋରୀର ଯେଉଁ ଫେସିଲିଟି ରହିଛି ବା ୟୁଆର୍ କ୍ୟାଟାଗୋରୀର ଯେଉଁ ପୋଷ୍ଟ ରହିଛି, ସେଇଥିରେ ହିଁ ସେମାନେ ଭାଗ ନେଇପାରିବେ। ବର୍ତ୍ତମାନ ଏ ନୋଟିସଟିକୁ ଦେଖନ୍ତୁ, ଯେଉଁଟାକି ଅକ୍ଟୋବର 14 ତାରିଖରେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ତରଫରୁ ଆସିଥିଲା। ଏଥିରେ ଲେଖା ଅଛି କି ଜଣେ ଦିନେଶ କୁମାର ରଣସିଂ, ଯେଉଁମାନେ କି ଏସ୍ବିସି କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ତା ସହିତ ଆଉ 94 ଅଦର୍ସ, ଦିନେଶ କୁମାର ରଣସିଂ ଏବଂ ଆଉ 94 ଜଣ ଏସ୍ବିସି କ୍ୟାଣ୍ଡିଡେଟ୍ ପିଲା, ସେ କି ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟକୁ ଏକ ଲିଖିତ ଆକାରରେ ଜଣାଇଥିଲେ, ସେମାନେ ଏସ୍ଇବିସି କ୍ୟାଣ୍ଡିଡେଟ୍ ବା ଏସ୍ଇବିସି ପିଲା, ସେମାନେ ଆବେଦନ କରିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କର ଓଭର ଏଜ୍ ହେଇଯାଉଛି, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳୁ ବୋଲି। ତାର ରିପ୍ଲାଏରେ ଯିଏ ଅମିତାଭ ଠାକୁର ଅଛନ୍ତି, ଟ୍ରାନ୍ସପୋର୍ଟ କମିଶନର କମ୍ ଚେୟାରମ୍ୟାନ୍, ସେ ଜଣାଇଥିଲେ କି ଯେହେତୁ ଏସ୍ଇବିସି ପୋଷ୍ଟରେ ବା ଏସ୍ଇବିସି କ୍ୟାଟାଗୋରୀରେ କୌଣସି ଭ୍ୟାକେନ୍ସି ନାହିଁ, ସେଥିପାଇଁ ଏସ୍ଇବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଏଜ୍ ରିଲାକ୍ସେସନ୍ ଦିଆଯାଉ ନାହିଁ। ସେମାନେ ଯଦି ଆବେଦନ କରିବାକୁ ଚାହିଁବେ, ସେମାନେ ୟୁଆର୍ର ଏଜ୍ ରିଲାକ୍ସେସନ୍ ଅନୁସାରେ ଆବେଦନ କରିପାରିବେ। ଏବଂ ତାପରେ ଅଞ୍ଜନ କୁମାର ବୋଲି ଜଣେ ପିଲା, ସେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲେ ଅମିତାଭ ଠାକୁର ସାର୍ଙ୍କୁ, ଯେଉଁମାନେ ଆଡ଼ିସନାଲ୍ ଡିଜିପି ଅଛନ୍ତି। ସେ ବି କହିଥିଲେ, ଓଡ଼ିଶାର ଯେକୌଣସି ଜବ୍ ବି ବାହାରୁଛି, ଗଭର୍ଣ୍ଣମେଣ୍ଟ ଜବ୍, ସବୁଥିରେ 5 ବର୍ଷ ରିଲାକ୍ସେସନ୍ ମିଳୁଛି ଏସ୍ଇବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଟାକି ଡିଷ୍ଟ୍ରିକ୍ଟ କନଷ୍ଟେବଳ ହେଉ କି ଫାୟାରମ୍ୟାନ୍ ହେଉ, ସମସ୍ତଙ୍କୁ ମାନେ 5 ବର୍ଷ ରିଲାକ୍ସେସନ୍ ମିଳୁଛି। କ'ଣ ପାଇଁ ପିଏମ୍ଟି ଡ୍ରାଇଭର ଦିଆଯାଉ ନାହିଁ? ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ କିଛି କରନ୍ତୁ ସାର୍। ଏବଂ ସେଥିରେ ମଧ୍ୟ ଅମିତାଭ ଠାକୁର ଯିଏକି, ସିଏ ମଧ୍ୟ ରିପ୍ଲାଏ ଦେଇଥିଲେ, ଆପଣଙ୍କର ପିଟିସନଟିକୁ ମୁଁ ଗଭର୍ଣ୍ଣମେଣ୍ଟକୁ ମାନେ ଫରୱାର୍ଡ଼ କରୁଛି ଏବଂ ତାର ରିପ୍ଲାଏ ମଧ୍ୟ ଦେବି। ଏବଂ ତାପରେ ଆହୁରି ବି ମଧ୍ୟ ବହୁତ ପିଲା ଏମିତି ଟ୍ୱିଟ୍ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲେ। ଏବଂ ଫାଇନାଲି ତାପରେ ଯିଏକି ଅଛନ୍ତି ଆପଣଙ୍କର ଟ୍ରାନ୍ସପୋର୍ଟ କମିଶନର କମ୍ ଚେୟାରମ୍ୟାନ୍ ବା ପିଏମ୍ଟି ଡ୍ରାଇଭର ରିକ୍ରୁଟମେଣ୍ଟର ଯିଏ ଚେୟାରମ୍ୟାନ୍ ଅମିତାଭ ଠାକୁର ଅଛନ୍ତି, ଫାଇନାଲି ଅକ୍ଟୋବର 17 ତାରିଖ ଦିନ ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ କମିଶନର କମ୍ ଚେୟାରମ୍ୟାନ୍ ବା ପିଏମ୍ଟି ଡ୍ରାଇଭର ରିକ୍ରୁଟମେଣ୍ଟର ଯିଏ ଚେୟାରମ୍ୟାନ୍ ଅମିତାଭ ଠାକୁର, ସେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଲେ କି ଏସ୍ଇବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ବା 5 ବର୍ଷ କୋହଳ ମିଳିଲା, ଯାହାଦ୍ୱାରା କି ସେମାନଙ୍କର 18ରୁ 28 ବର୍ଷ ପର୍ଯ୍ୟନ୍ତ ଏଜ୍ ହେଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମଧ୍ୟ କ୍ଲାରିଫାଏ କରିଛନ୍ତି ଏବଂ ସମସ୍ତଙ୍କୁ ଇନଫର୍ମ କରିବା ପାଇଁ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି। ଦେଖନ୍ତୁ, ଏବଂ ଶେଷରେ ଅକ୍ଟୋବର 17 ତାରିଖରେ ଆଉ ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ପୁରୁଣା 2018ର ନୋଟିଫିକେସନ୍। ସେଥିରେ ମଧ୍ୟ ଲେଖା ଅଛି, ଏସ୍ସି ଏସ୍ଟି ଡେଭଲପମେଣ୍ଟ ଗୋଟେ ବୋର୍ଡ଼ ରହିଛି ବା ଗୋଟେ ଡିପାର୍ଟମେଣ୍ଟ ରହିଛି ଓଡ଼ିଶା ପୋଲିସର, ସେମାନେ ସେଥିରେ ମଧ୍ୟ ଲେଖା ଅଛି, ଯେଉଁମାନେ ରିଜର୍ଭେସନ୍ କ୍ୟାଟାଗୋରୀ ରହୁଛନ୍ତି, ଏସ୍ସି କିମ୍ବା SC ST SEBC, ସମସ୍ତଙ୍କ ପାଇଁ ୟୁଆର୍ ଠାରୁ କିଛି ରିଲାକ୍ସେସନ୍ ମିଳିବା ନିହାତି ଦରକାର, ଯେଉଁଟାକି ଲ ଅଛି ବା ରୁଲ୍ ଅଛି, ସେଥିପାଇଁ ସେମାନେ ଏଲିଜିବୁଲ୍। ସେଇଟା ମଧ୍ୟ ନୋଟିଫିକେସନ୍ଟି ଆପଣମାନେ ଦେଖନ୍ତୁ, ଯାହାଦ୍ୱାରା କି ସମସ୍ତେ ଫାଇନାଲି ବା କନଫର୍ମ ହେଇଗଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଘୋଷଣା କରାଗଲା, ଏସ୍ଇବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ବା 5 ବର୍ଷ କୋହଳ ମିଳିଲା। ଡିଟେଲ୍ସ ଜାଣି ରଖନ୍ତୁ, ପିଏମ୍ଟି ଡ୍ରାଇଭର ଯେଉଁ ପୋଷ୍ଟ ରହିଛି 405 ପଦବୀ, ସେଥିରେ ୟୁଆର୍ ପାଇଁ ଏଜ୍ ରହିଲା 18ରୁ 23 ଏବଂ ଏସ୍ସି, ଏସ୍ଟି, ଏସ୍ଇବିସି ପାଇଁ ରହିଲା ଆପଣଙ୍କର 18ରୁ 28।
ଏବଂ ତା'ର ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି ଅକ୍ଟୋବର 31 ତାରିଖ। ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ଯାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ଜଲ୍ଦି ଆବେଦନ କରିଦିଅନ୍ତୁ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ରୁହନ୍ତୁ। ଧନ୍ୟବାଦ।